ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରୋଷେଇ ଘର ହେଉଛି ଆମ ଘରର ଏକ ପବିତ୍ର ସ୍ଥାନ, କାରଣ ରୋଷେଇ ଘରେ ଅନେକ ଦେବୀ ଦେବତା ବାସ କରନ୍ତି। ଆମ ରୋଷେଇ ଘରେ ଅନ୍ନ ଏବଂ ଶସ୍ୟ ରୂପରେ ସାକ୍ଷାତ ମାତା ଲକ୍ଷ୍ମୀ ଏବଂ ଅନ୍ନପୂର୍ଣ୍ଣା ବାସ କରନ୍ତି। ଆଉ ଜଳ ରୂପରେ ଜଳର ଦେବତା ବରୁଣ ଦେବ ବାସ କରନ୍ତି ଏବଂ ସାଥିରେ ଅଗ୍ନିଦେବ, ବାୟୁଦେବ ମଧ୍ୟ ବାସ କରନ୍ତି। ସେଥିରେ ଆମର ରୋଷେଇ ଘର କୌଣସି ମନ୍ଦିରଠାରୁ କିଛି କମ୍ ନୁହେଁ। ଆମ ରୋଷେଇ ଘରେ ଏମିତି କିଛି ବିଶେଷ ସାମଗ୍ରୀ ଥାଏ, ଯାହା ଆମ ଘର ପାଇଁ ଶୁଭ ହୋଇଥାଏ ଏବଂ ସେହି ଖାଦ୍ୟ ସାମଗ୍ରୀରୁ ଘରେ ସକାରାତ୍ମକ ଶକ୍ତି ବିସ୍ତାର ହୋଇଥାଏ। ଏହିସବୁ ଜିନିଷ ଗୁଡ଼ିକ ଆମର ଖାଦ୍ୟର ସ୍ୱାଦକୁ ବଢ଼େଇବା ସହିତ ଆମର ଧାର୍ମିକ ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ମଧ୍ୟ ରୋଷେଇ ଘରେ ରହିବା ଅତ୍ୟନ୍ତ ଶୁଭ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ମଧ୍ୟ ଏହିସବୁ ଜିନିଷ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହିସବୁ ଜିନିଷ ସବୁବେଳେ ଆମ ରୋଷେଇ ଘରେ ରହିବା ଉଚିତ ଏବଂ ଏହା କେବେ ମଧ୍ୟ ଶେଷ ହେବା ଉଚିତ ନୁହେଁ। ଯଦି ଆପଣ ଚାହିଁଲେ ଏହିସବୁ ଜିନିଷ ଗୁଡ଼ିକୁ ବହୁ ପରିମାଣରେ ଆଣି ଆପଣଙ୍କ ଘରେ ରଖିପାରିବେ, କିନ୍ତୁ ଏହାକୁ ଭୁଲରେ ମଧ୍ୟ ଶେଷ ହେବାକୁ ଦେବେ ନାହିଁ। ଯଦି ସରିବାକୁ ଯାଉଛି, ତାହେଲେ ପୁଣି ଥରେ ଘରକୁ ଆଣି ପୂର୍ଣ୍ଣ କରିନିଅନ୍ତୁ, କାରଣ ଏହିସବୁ ଜିନିଷ ସବୁବେଳେ ଖରାପ ଶକ୍ତିକୁ ଦୂରେଇ ରଖିଥାଏ ଏବଂ ଖରାପ ଦୃଷ୍ଟିଠାରୁ ମଧ୍ୟ ରକ୍ଷା କରିଥାଏ। ଯଦି ଏହିସବୁ ଜିନିଷ ଘରୁ ସମ୍ପୂର୍ଣ୍ଣ ସରିଯାଏ, ତେବେ ଆମ ଜୀବନରେ ଅନେକ ଅସୁବିଧା ହେବା ସହିତ ଖରାପ ଶକ୍ତି ମଧ୍ୟ ପ୍ରବେଶ କରିଥାଏ। ବାସ୍ତବରେ ଘରର ଅନ୍ୟ କୋଠରୀ ତୁଳନାରେ ଆମ ଘରର ରୋଷେଇ ଘରେ ଅନେକ ଶକ୍ତି ରହିଥାଏ ଏବଂ ଏହି ଶକ୍ତି ସକାରାତ୍ମକ ବା ନକାରାତ୍ମକ କିମ୍ବା ଉଭୟ ଶକ୍ତି ହୋଇପାରେ। ଏହିସବୁ ଶକ୍ତିକୁ ଆମେ ସନ୍ତୁଳନରେ ଆଣିବା ପାଇଁ ଚେଷ୍ଟା କରିବା ଉଚିତ। ବ୍ରହ୍ମବୈବର୍ତ୍ତ ପୁରାଣରେ ଏହା ବର୍ଣ୍ଣନା କରାଯାଇଛି ଯେ ମାତା ଲକ୍ଷ୍ମୀ ସେହିପରି ଘରେ ବାସ କରନ୍ତି ନାହିଁ, ଯେଉଁ ଘରେ ଏହିସବୁ ଜିନିଷ ରହିନଥାଏ। ମାତା ଲକ୍ଷ୍ମୀ ସର୍ବଦା ସେହି ଘରେ ବାସ କରିଥାନ୍ତି, ଯେଉଁ ଘରେ ଏହିସବୁ ଜିନିଷ ରହିଥାଏ। ତେଣୁ ଆଜି ଆମେ ସେହି ସବୁ ବିଶେଷ ଜିନିଷ ଗୁଡ଼ିକ ବିଷୟରେ ଜାଣିବା ଏବଂ ସେହି ସବୁ ଜିନିଷ ଆମ ଜୀବନରେ କିପରି ପ୍ରଭାବ ପକାଇଥାଏ ତାହା ମଧ୍ୟ ଜାଣିବା। ଏହା ସହିତ ଆମେ କିଛି ଖାଦ୍ୟ ସାମଗ୍ରୀ ବିଷୟରେ ଜାଣିବା, ଯାହା ଆମ ରୋଷେଇ ଘରେ ଆଦୌ ରହିବା ଉଚିତ ନୁହେଁ, ଯେଉଁ କାରଣରୁ ଆମ ଘରେ ନକାରାତ୍ମକ ଶକ୍ତି ଆସିଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆସନ୍ତୁ ପ୍ରଥମେ ଜାଣିବା ଶୁଭ ଜିନିଷ ବିଷୟରେ। ପ୍ରଥମଟି ହେଉଛି ହଳଦୀ। ସାଙ୍ଗମାନେ, ହଳଦୀ ସବୁବେଳେ ସମସ୍ତଙ୍କ ଘରେ ରହିଥାଏ ଓ ରହିବା ମଧ୍ୟ ଉଚିତ। ହଳଦୀ ଶୁଭ ଆଉ ପବିତ୍ର ହୋଇଥାଏ, ସେଥିପାଇଁ ଆବଶ୍ୟକ ଅନୁସାରେ ଏହା ପୂଜାରେ ମଧ୍ୟ ବ୍ୟବହାର ହୋଇଥାଏ। ଯଦି ଘରେ ହଳଦୀ ଗଛ ଅଛି, ତେବେ ଘର ଅଧିକ ପବିତ୍ର ହୋଇଥାଏ। ହଳଦୀ ଦୈବିକ ଶକ୍ତିରେ ପୂର୍ଣ୍ଣ ହେବା ସହିତ ଔଷଧୀୟ ଗୁଣରେ ମଧ୍ୟ ପରିପୂର୍ଣ୍ଣ। ହଳଦୀ ସକାରାତ୍ମକ ଶକ୍ତିର ମଧ୍ୟ ଭଣ୍ଡାର ଅଟେ। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ହଳଦୀର ମହତ୍ତ୍ୱ ଅନେକ ରହିଛି। ଯେଉଁ ବ୍ୟକ୍ତିର ଜାତକରେ ଗୁରୁ ବୃହସ୍ପତି ଗ୍ରହ ଦୁର୍ବଳ ଥାଏ, ସେହି ବ୍ୟକ୍ତିଙ୍କୁ ହଳଦିଆ କପଡ଼ାରେ ହଳଦୀକୁ ବାନ୍ଧି ନିଜ ଗଳାରେ ପିନ୍ଧିବା ଉଚିତ ଓ ଗାଧୋଇବା ପାଣିରେ ମଧ୍ୟ ଚିମୁଟାଏ ହଳଦୀ ପକାଇ ଗାଧୋଇବା ଉଚିତ। ବିବାହ ସମାରୋହରେ ମଧ୍ୟ ହଳଦୀ ରହିବା ଅତ୍ୟନ୍ତ ଆବଶ୍ୟକ। ଏହିପରି ଉପକାରୀ, ଶୁଭ ଏବଂ ପବିତ୍ର ହଳଦୀ ସବୁବେଳେ ସମସ୍ତଙ୍କ ରୋଷେଇ ଘରେ ରହିବା ଉଚିତ। ଦ୍ୱିତୀୟଟି ହେଉଛି ଲୁଣ। ସାଙ୍ଗମାନେ, ଲୁଣ ବିନା ଖାଇବା କଳ୍ପନା ମଧ୍ୟ କରାଯାଇପାରିବ ନାହିଁ। ଲୁଣ କେବଳ ଆମ ଖାଦ୍ୟର ସ୍ୱାଦ ବଢ଼ାଇ ନଥାଏ, ବରଂ ଆମ ଜୀବନରେ ସୁଖ ଏବଂ ସମୃଦ୍ଧତା ମଧ୍ୟ ଆଣିଥାଏ। ଏହା ସେହି ଆଠଟି ଦୈବ ପଦାର୍ଥ ମଧ୍ୟରୁ ଗୋଟିଏ, ଯାହା ବୈକୁଣ୍ଠରୁ ପୃଥିବୀକୁ ଆସିଛି। ଏହି କାରଣରୁ ଲୁଣରେ ଖରାପ ଶକ୍ତିକୁ ଟାଣି ନେବାର ଚମତ୍କାର କ୍ଷମତା ରହିଛି। ହଜାର ହଜାର ବର୍ଷ ପୂର୍ବେ ଲୁଣର ଏହି ଚମତ୍କାର ଶକ୍ତି ବିଷୟରେ ଆମ ପୂର୍ବପୁରୁଷମାନେ ଜାଣିଥିଲେ। ସେଥିପାଇଁ ସେମାନେ ସବୁବେଳେ ନିଜ ଘରେ ସମୁଦ୍ରର ଗୋଟା ଲୁଣ ଆଣି ରଖୁଥିଲେ ଏବଂ ପାଣିରେ ଲୁଣ ମିଶାଇ ଘରର ପ୍ରତ୍ୟେକ କୋଣକୁ ପୋଛୁଥିଲେ। ଯଦି ଘରେ କୌଣସି ପ୍ରକାରର ନକାରାତ୍ମକତା ବା ଅପ୍ରାକୃତିକ ଶକ୍ତି ଥାଏ, ତେବେ ଲୁଣ ସେହି ଖରାପ ଶକ୍ତିକୁ ଟାଣି ନେଉଥାଏ। ଯଦି ଘରେ ଜଣଙ୍କ ଉପରେ ଖରାପ ଦୃଷ୍ଟି ପଡ଼ିଥାଏ, ତେବେ ଏହି ଲୁଣ ସାହାଯ୍ୟରେ ହିଁ ନଜର ଉତାରନ୍ତି। ଯଦି ଘରେ ବାସ୍ତୁ ଦୋଷ ଥାଏ, ତାହେଲେ ଘରର ସମସ୍ତ କୋଣରେ ଏକ କାଚ ପାତ୍ରରେ ଲୁଣ ରଖିଦିଅନ୍ତୁ। ବିଶେଷ କରି ରୋଷେଇ ଘରେ ଏବଂ ଶୌଚାଳୟରେ କାଚ ପାତ୍ରରେ ଲୁଣ ରଖିଲେ ଘରର ସମସ୍ତ ଖରାପ ଶକ୍ତିକୁ ଶୋଷି ନେଇଥାଏ। ସେଥିପାଇଁ ଆମ ଘରେ ଲୁଣ ସବୁବେଳେ ରହିବା ଉଚିତ। ତୃତୀୟଟି ହେଉଛି ଚାଉଳ। ଚାଉଳର ଉପକାରିତା ଆମ ସମସ୍ତଙ୍କୁ ଜଣାଅଛି। ଏହା ଖାଦ୍ୟ ସହିତ ପୂଜାରେ ମଧ୍ୟ ବ୍ୟବହାର ହୋଇଥାଏ। ପୂଜାରେ ଅଖଣ୍ଡ ଚାଉଳ ଅର୍ଥାତ୍ ଭାଙ୍ଗି ନଥିବା ଚାଉଳ ବ୍ୟବହାର କରାଯାଏ, ଯାହାକୁ ଅକ୍ଷତ କୁହାଯାଏ। ପୂଜାରେ ଅକ୍ଷତ ଅର୍ପଣ କଲେ ଭଗବାନ ପ୍ରସନ୍ନ ହୁଅନ୍ତି। ଯେକୌଣସି ଧାର୍ମିକ ରୀତିନୀତିରେ ଓ ପୂଜାପାଠରେ ଅଖଣ୍ଡ ଚାଉଳ ରହିବା ଅତ୍ୟନ୍ତ ଆବଶ୍ୟକ। ଯେକୌଣସି ଶୁଭ କାର୍ଯ୍ୟରେ ଅଖଣ୍ଡ ଚାଉଳକୁ ତିଳକ ଭାବରେ ପ୍ରୟୋଗ କରାଯାଏ। ସେଥିପାଇଁ ଆମ ଘରେ ଭଗବାନଙ୍କ ପ୍ରିୟ ଅକ୍ଷତ ଅର୍ଥାତ୍ ଚାଉଳ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚତୁର୍ଥଟି ହେଉଛି ଲବଙ୍ଗ, ଗୋଲମରିଚ ଏବଂ କଳା ସୋରିଷ। ଏହି ତିନୋଟି କଳା ଜିନିଷ ଆମ ଘରକୁ ଖରାପ ଦୃଷ୍ଟି ଏବଂ ଖରାପ ଶକ୍ତିରୁ ରକ୍ଷା କରିଥାଏ। ଔଷଧୀୟ ଗୁଣରେ ପରିପୂର୍ଣ୍ଣ ଏହି ତିନୋଟି ଜିନିଷ ମଧ୍ୟ ଘରୁ ନକାରାତ୍ମକତାକୁ ଦୂର କରିଥାଏ। ଏହି ତିନୋଟି ଜିନିଷ ଦ୍ୱାରା ରାହୁ ଏବଂ କେତୁଙ୍କର ପ୍ରଭାବରୁ ମଧ୍ୟ ରକ୍ଷା ପାଇହେବ। ସେଥିପାଇଁ ଆମ ରୋଷେଇ ଘରେ ଲବଙ୍ଗ, ଗୋଲମରିଚ ଓ କଳା ସୋରିଷ ରହିବା ଅତ୍ୟନ୍ତ ଆବଶ୍ୟକ। ତେଣୁ ସାଙ୍ଗମାନେ, ଏଗୁଡ଼ିକ ହେଉଛି ଅତ୍ୟନ୍ତ ଜରୁରୀ ଜିନିଷ, ଯାହାକୁ ଆମ ରୋଷେଇ ଘରେ ରଖିଲେ ଆମ ପରିବାରକୁ ଖରାପ ଶକ୍ତି ଓ ଖରାପ ଦୃଷ୍ଟିରୁ ରକ୍ଷା କରିଥାଏ। ବର୍ତ୍ତମାନ ଆମେ ଜାଣିବା ସେହି ଜିନିଷ ଗୁଡ଼ିକ ବିଷୟରେ, ଯାହାକୁ ଆମେ ରୋଷେଇ ଘରେ ଆଦୌ ରଖିବା ଉଚିତ ନୁହେଁ, କାରଣ ଏହିସବୁ ଜିନିଷ ଖରାପ ଶକ୍ତିକୁ ଆକର୍ଷିତ କରିଥାଏ ଏବଂ ରୋଷେଇ ଘରେ ଏହିସବୁ ଜିନିଷ ରହିବା ଦ୍ୱାରା ଖରାପ ଶକ୍ତି ବାସ କରିଥାଏ। ବାସି ଏବଂ ପୁରୁଣା ଖାଦ୍ୟ, ଦୀର୍ଘ ସମୟ ଧରି ରହିଯାଇଥିବା ଚକଟା ଅଟା, ନଷ୍ଟ ହୋଇଯାଇଥିବା ଶସ୍ୟ ଏବଂ ମସଲା, ପଚାସଢ଼ା ପନିପରିବା, ଔଷଧ ଏବଂ ଜୀବଜନ୍ତୁଙ୍କୁ ମାରିବା ପାଇଁ ରଖିଥିବା କୀଟନାଶକ, ଏହିସବୁ ଜିନିଷକୁ ରୋଷେଇ ଘରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ନକାରାତ୍ମକତା ବଢ଼ିଥାଏ ଏବଂ ଖରାପ ଶକ୍ତି ବାସ କରିଥାଏ। ଏହିପରି ଘରେ ଦେବୀ ଦେବତା ବାସ କରନ୍ତି ନାହିଁ ଓ ମାତା ଲକ୍ଷ୍ମୀ ମଧ୍ୟ ବାସ କରନ୍ତି ନାହିଁ। ଜୟ ମା ଲକ୍ଷ୍ମୀ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଧନ୍ୟବାଦ।